ସାଧାରଣତଃ 40 ବର୍ଷ ବୟସ ପରେ ବ୍ୟକ୍ତିଙ୍କଠାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଏ। ଏପରି କ୍ଷେତ୍ରରେ ଯଦି ସେମାନେ ଅଣ୍ଡା ଖାଇବାର ଅଭ୍ୟାସ ରଖୁଛନ୍ତି, ତେବେ ବୃଦ୍ଧା ଅବସ୍ଥାରେ କେବେ ହେଲେ ପାଖ ମାଡ଼ିବ ନାହିଁ ଏହି 4ଟି ରୋଗ। ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ, କିନ୍ତୁ ବୟସ ବଢ଼ିବା ସମୟରେ ଏହାକୁ ଖାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। 40 ବର୍ଷ ବୟସରେ ଶରୀରରେ ଦୁର୍ବଳତା ଆରମ୍ଭ ହୋଇଥାଏ, ତେଣୁ ନିୟମିତ ଅଣ୍ଡା ଖାଇବା ଜରୁରୀ ହୋଇଥାଏ। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଭିତରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଏବଂ ଏହା ଅନେକ ସମସ୍ୟାଠାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଅଣ୍ଡା ଭିତରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ଥାଏ, ଯାହା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ମାଂସପେଶୀକୁ ମଜବୁତ କରିବାରେ ଉପଯୋଗୀ। ବୟସ୍କଙ୍କ ପାଇଁ ଅଣ୍ଡା କୌଣସି ବରଦାନ ଠାରୁ କମ୍ ନୁହେଁ। 40 ଟପିବା ମାତ୍ରେ ଅଣ୍ଡା ହାଡ଼ ସହ ମାଂସପେଶୀକୁ ମଜବୁତ ମଧ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା 40 ବର୍ଷ ବୟସ ପରେ ଯଦି ଆପଣ ଅଣ୍ଡା ଖାଉଛନ୍ତି, କେଉଁ ସବୁ ରୋଗଠାରୁ ଆପଣ ମୁକ୍ତି ପାଇବେ। ପ୍ରଥମରେ ତ ହାଡ଼ ଏବଂ ମାଂସପେଶୀକୁ ମଜବୁତ କରେ। ବଢ଼ୁଥିବା ବୟସରେ ଗୋଟିଏ ଲକ୍ଷଣ ହେଉଛି ଗଣ୍ଠି ଦରଜର କଷ୍ଟ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏଥିରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ବୋନ୍କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ ମେଟାବଲିଜିମ୍ ବୃଦ୍ଧି କରିଥାଏ। ଯେମିତି ବୟସ ବଢ଼ିଥାଏ, ସେହିପରି ମେଟାବଲିଜିମ୍ ଦୁର୍ବଳ ହେବାକୁ ଲାଗେ। ତେବେ ଆପଣଙ୍କୁ କହି ରଖିବୁ ଯେ ପ୍ରତ୍ୟେକ ଦିନ ଅଣ୍ଡା ଖାଇଲେ ନିଜ ଶରୀରରେ ମେଟାବଲିଜିମ୍ ଶକ୍ତିଶାଳୀ ହୋଇଥାଏ। ତିନିରେ ରକ୍ତହୀନତାକୁ ଦୂର କରେ। ଶରୀରରେ ରକ୍ତହୀନତା ସମସ୍ୟା ହେଉଛି ରକ୍ତର ଅଭାବ। ବୟସ ବଢ଼ିବା ସହିତ ଏହିପରି ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସମସ୍ୟା ପଛରେ ଆଇରନ୍ ଅଭାବ ହେଉଛି ପ୍ରମୁଖ। ଅଣ୍ଡାରେ ଅତ୍ୟଧିକ ଆଇରନ୍ ମାତ୍ରା ଥାଏ, ଯାହା କେବଳ ଶରୀରରେ ରକ୍ତ ଅଭାବକୁ ଦୂର କରେ ନାହିଁ, ଏହା ସହିତ ରକ୍ତହୀନତା ଜନିତ ସମସ୍ୟାକୁ ମଧ୍ୟ ମୁକ୍ତି ଦିଏ। ଏବଂ ଚାରିରେ ହୃଦଘାତ ଆଶଙ୍କାକୁ ବି ଦୂର କରେ। ବୃଦ୍ଧା ଅବସ୍ଥାରେ ହୃଦୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି 40 ବର୍ଷ ବୟସ ପରେ ନିୟମିତ ଭାବରେ ଅଣ୍ଡା ଖାଆନ୍ତି, ତେବେ ହୃଦୟ ସହ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯିବ। ତେଣୁ 40 ବର୍ଷ ବୟସ ପରେ ଆପଣ ଯଦି ଅଣ୍ଡା ଖାଇବେ, ଏହିସବୁ ସମସ୍ୟାରୁ ଦୂର ହେବା ସହିତ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ମଧ୍ୟ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।